ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୋ ଝିଅ ବି ଶୋଇକି ଉଠି ପଡ଼ିଲା, ମୁହଁ କରୁଛି, ହଁ କହୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଜି ରେସିପି ସେୟାର କରିବି। କିନ୍ତୁ ଆଜି ମୁଁ ଦେଖ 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 ଦେଖ, ଆଜି ମୁଁ ମୋ ଚୁଟି ବହୁତ ଝଡ଼ୁଛି, ସେଥିପାଇଁ କିଛି ତେଲ ବନେଇଥିଲି। ମୁଁ ଭାବିଲି ଆପଣମାନଙ୍କୁ ସେ ତେଲ ବି ସେୟାର କରିବି। ତ ଆପଣ ବି ସେମିତି ତେଲ ବନେଇକି ଲଗାନ୍ତୁ। ଦେଖନ୍ତୁ, ମୋ ଚୁଟି କେତେ ପତଳା ହେଇଯାଇଛି ପୁରା। ସେ ତେଲ ଆପଣ ବି ସେମିତି ତେଲ ବନେଇକି ଲଗାନ୍ତୁ, ଚୁଟି ବି ଝଡ଼ିବା କମ୍ ହେଇଯିବ, ଡେଣ୍ଡ୍ରଫ୍ ବି କମ୍ ହେଇଯିବ। ମୁଁ ଆଶା କରୁଛି କମ୍ ହେବ ଆପଣମାନଙ୍କର, ତ ମୁଁ ଜାଣିନି କି ଆପଣ ବି ଟ୍ରାଏ କରନ୍ତୁ। ମୁଁ ବି ଟ୍ରାଏ କରୁଛି, ମୁଁ ବି ଲଗାଉଛି। ଏବେ ଗୋଟେ ମାସ ହେବ ଏମିତି ତେଲ ଲଗାଉଛି, ତ ମୋ ଡେଣ୍ଡ୍ରଫ୍ ଟିକେ କମିଛି, ମୋ ଚୁଟି ଝଡ଼ିବା ବି କମିଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ତେଲ ବନାଉଛି। ଠିକ୍ ଅଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ମୁଁ ରେସିପି ବି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଆଲୋଭେରା ଗଛ ମୁଁ ଲଗେଇଥିଲି, ତ ଏତେ ବଡ଼ ହେଇଛି। ମୁଁ ସେ ଆଲୋଭେରାରେ ମୁଁ ଏବେ କାଟିକି ନେଇଛି, ତ ମୁଁ ସେଇଟା ଆପଣ ଦେଖିପାରିଲିନି। ତ ଦେଖନ୍ତୁ, ମୁଁ ଆଲୋଭେରା ଏବେ କାଟିକି ନେଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ବନେଇବେ ତେଲ। ଦେଖନ୍ତୁ, ମୁଁ ଏଇ ଆଲୋଭେରା ହେୟାର ଅଏଲ୍ ପକାଇଲି। ଆପଣ ଯେଉଁ ତେଲ ଆପଣ ବ୍ୟବହାର କରନ୍ତି, ସେଥିରେ ପକାଇ ପାରିବେ। ଯେଉଁ ଆଲୋଭେରାକୁ ରଖିଥିଲେ, ସେ ଆଲୋଭେରାକୁ ତା ଭିତରେ ପକାଇଦେବେ। ଦେଖନ୍ତୁ, ଆଲୋଭେରା କି ସୁନ୍ଦର ଦିଶୁଛି କାଟି ସାରିଲା ପରେ।
ଏ ଯେଉଁ ଫେଣଟା ଏମିତି ବାହାରୁଛି ନା, ଫେଣଟା ପୁରା ପୁରା ମାନେ ମେଲ୍ଟ ହେଇଯିବ। ଯେତେବେଳେ ଆଉ ଫେଣ ବାହାରିବନି, ସେତେବେଳେ ଜାଣିବେ ଯେ ଆପଣ ତେଲଟା ହେଇଗଲା। ତାପରେ ଥଣ୍ଡା କରି ଆପଣ ଡେଲି ଏମିତି ଗୋଟେ ମାସ ପୁରା ଲଗାନ୍ତୁ, ଦେଖନ୍ତୁ ଆପଣ ଚୁଟି ବି ବଢ଼ିବ ଆଉ ଡେଣ୍ଡ୍ରଫ୍ ବି ହେବନି ଆଉ ଚୁଟି ବି ଏତେ ଝଡ଼ିବନି। ଦେଖନ୍ତୁ, ତେଲ ବହୁତ ହେଇଗଲା। ମୁଁ ଏମିତି ବନେଇକି 15 ଦିନ ଥରେ, 15 ଦିନ ନୁହେଁ, 5-6 ଦିନ ଯାଏ ମୋର ଏମିତି ତେଲ ଲଗେଇ। 5-6 ଦିନ ବହୁତ ଦିନ ଯାଏ। ତ ମୁଁ ଏମିତି ରଖିଦିଏ ବନେଇକି ଟିକେ ଡବାରେ, ସରି, ବୋତଲରେ ରଖିଦିଏ। ତ ମୁଁ ରହେ, ମୁଁ ଲଗାଏ ଡେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ଫେଣଟା ମରିଗଲାଣି, କେମିତି ତେଲ ଜଣାପଡ଼ୁଛି। ଆଲୋଭେରା କେମିତି ବା ଲାଷ୍ଟରେ କ'ଣ କରିବେ ନା, ଥଣ୍ଡା ହେଇଗଲେ ଆଲୋଭେରାକୁ ସବୁ ଛାଙ୍କିଦେବେ। ଯେମିତି ଆମେ ଚା ଛାଙ୍କୁନ୍ତି, ସେମିତି ଛାଙ୍କି ଦେଇପାରିବେ କି ବୋତଲରେ ରଖିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲାଣି ତେଲ, ଆଉ ଜଣାପଡ଼ୁନି। ଏମିତି କରି ଲଗାନ୍ତୁ, ଦେଖନ୍ତୁ ଚୁଟି ଝଡ଼ିବା ବହୁତ କମ୍ ହେଇଯିବ। ମୋର ତ ବହୁତ ଝଡ଼ୁଥିଲା ଫାଷ୍ଟ, ଏବେ ମୁଁ ଲଗାଉଛି ଏବେ 15 ଦିନ ହେଲା। ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି କରିକି ଲଗାନ୍ତୁ। ଚୁଟି ଝଡ଼ୁଥିଲେ ଆପଣମାନେ ବି ଲଗାନ୍ତୁ। ଦେଖନ୍ତୁ, ଏବେ ପୁରା ଫେଣ ମରିଗଲା, ଯେମିତି ଆମ ତେଲ ସେମିତି ହିଁ ହେଇଗଲା। ଭଲ ଭାବରେ ନ କଲେ, ମାନେ ଏଇଟା ଯଦି ଭଲ ଭାବରେ ସିଝିଯିବ, ଫେଣଟା ବନ୍ଦ ହେଇଗଲେ ଭଲ। କାରଣ ଆଉ ଯେଉଁ ଆମେ ଏତେ ଦିନ ରଖିକି ଲଗେଇବା ନା ତେଲଟା, ସେଥିପାଇଁ ତା'ର ବାସ୍ନା ଫାସ୍ନା କିଛି ହେବନି, ଖରାପ ବାସ୍ନା ବି ଆସିବନି। ଏମିତି ଭଲ ଭାବରେ ହେଇଗଲେ ଆଉ କିଛି ବାସ୍ନା ଫାସ୍ନା ଆସିବନି। ତେଲଟା ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ମୁଁ ବନ୍ଦ କରିଦେବି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ରଖିଦେବି 5-10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ତେଲ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ତେଲଟା। ତ ମୁଁ ଏବେ ତେଲକୁ ଛାଙ୍କିବି।
ତେଲ ବ୍ୟବହାର କରନ୍ତୁ ଆଉ ଲଗାନ୍ତୁ ବି, ବହୁତ ବଢ଼ିଆ ତେଲ।